ନିଜ ଉପରକୁ ଉଠିବା ପାଇଁ ଅନ୍ୟକୁ ତଳକୁ ପକେଇ ଦିଅନ୍ତି। ରାଜାଙ୍କର ଏ ଲୁକ୍ଟା ପୁରା ପ୍ଲେ ବୟ ପୁରା ଦେଖାଯାଉନି? ପୁଣି ସେ ଯୋଉ ଦାଢ଼ିକୁ। Hello friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ରାଜା ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ମୁଁ ପିଇଦେବି ପ୍ରଥମେ ଆପଲ୍ ସାଇଡ଼ର। ଏବେ ଆମେ ସିଧାସଳଖ ଏଗ୍ ଆମଲେଟ୍ କରିବା। ଚିଲାକୁ ଫଟେଇବାକୁ ମୋର ମନ ନାହିଁ। ସୁନାରେ ଦିୱାନା। ବର୍ତ୍ତମାନ ଘୋଡ଼ି ଦେବା ଜଲ୍ଦି ଜଲ୍ଦି। ଉଠିବ ନା ଉଠିବନି? ସବୁ ଜାଗା ଏକାଥରେ ମୋତେ ଲାଗୁଛି ଭାଙ୍ଗିଯିବ। ହଉ, ତ ହେଇଗଲା ଆମର ଏଗ୍ ଆମଲେଟ୍। ମୁଁ ଆକୁ ଦୁଇ ଫାଳ କରିଦେଲି, କାହିଁକିନା ବହୁତ ବଡ଼ ବଡ଼ ଏଇ ଟିଫିନରେ ଜାଗା ହେଉନି, ସେଥିପାଇଁ। ରାଜା, 9ଟା ହେଲାଣି, 8:40। 8:40।
ଟିକେ ଖାଲି ଗୋଡ଼ଟା ଘଷିଦେବା।
ସକାଳେ, ସରି, ରାତିରେ ମୋଡ଼ିଦେଲି।
ନା।
ମୋଡ଼ିଥିଲି ପରା କହିଲି।
ନା।
ଶାଗୁଣା ବସିଛି ଡାଳରେ।
ହେଇ ହେଇ ନାଟକ, ହେଇ ହେଇ ନାଟକ ଆସିଲା। ହେଇ ହେଇ ନାଟକ ଖୋର୍ଦ୍ଧା ବେଲପଡ଼ାରେ, ଖୋର୍ଦ୍ଧା ବେଲପଡ଼ାରେ ଶାଗୁଣା ବସିଛି ଡେଣା ମେଲେଇ। ଏଇ ନାଟକ ଆଜିର ନାଟକ। ଏ ଭାଇ ଭଉଣୀ ସାଙ୍ଗସାଥି ମାନେ ନିଜ ନିଜ ସ୍ତ୍ରୀ ପିଲାକୁ ଧରିକି ଆସିବ। ଏ ନାଟକ ଆଜିର ନାଟକ।
ଆରେ ସତରେ ଶାଗୁଣା ଉଡୁଛି ପରା, ସେ ଦେଖୁନା। ଭାବୁଛି ଏଇଠି ଏଇ ନାଇଁ ଆଗ କରିଦେବି।
ମୁଖ୍ୟ ଭୂମିକାରେ ରାନୀ ପଣ୍ଡା, ରାନୀ ଅପା।
ନାଇଁ ନାଇଁ, ମୁଖ୍ୟ ଭୂମିକା ରାଜା ବାପା।
ନାଇଁ, ଲିଜା ଦିଦି, ଲିଜା ଦିଦି।
ଆରେ ରାଜା ବାପା ମାନେ ତମକୁ କହିଲି। ଆଙ୍କର ସବୁବେଳେ ଖାଲି ନେଗେଟିଭ ମାଇଣ୍ଡ। ମୁଁ ଯାହା କହୁଛି ଖାଲି ମୁଁ ଆମ ଘର ଆଡ଼େ ଯାଉଛନ୍ତି ଭାରି।
ନାଇଁ, ତତେ ତ ମୁଁ ତ ଲିଜା ଦିଦି କହିଲି, ତତେ କଣ ଆପା ଡାକିକି ଦିଦି ଡାକିଲା?
ଲିଜା ଦିଦି, ମୁଁ ତମର ଭଉଣୀ। ଏ ମୁଁ ତମର ଭଉଣୀ। ଆଁ?
ଏ ରହ, ଗୋଟେ ଶୀତ ଅଛି।
ଶୀତ ହଉଛି ମତେ, ଆଉ ଶୀତ ହଉନି। ମୁଁ 7ଟା ଉଠି କେତେ କାମ କରିସାରିଲାଣି। ଭାଇ, ମତେ ନା ସବସ୍କ୍ରାଇବ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରି ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି। କରୁଛୁ କ'ଣ ପାଇଁ ସବସ୍କ୍ରାଇବ୍?
ତାଙ୍କ ହାତ ଦୀପ ଚିହ୍ନ ଦଉଛନ୍ତି।
କରିବନି ତ କରିବନି।
ତମକୁ
ଦିନକୁ 6ଟା ସବସ୍କ୍ରାଇବ୍ ଆସିବ, ସେଥିରୁ ପୁଣି 2ଟା ସବସ୍କ୍ରାଇବ୍ କଟିଯିବ, ପୁଣି ଗୋଟେ, ପୁଣି ବଢ଼ିଯିବ, ଦ୍ୱିପହରୁ ବଢ଼ିଯିବ, ରାତିକି କମିଯିବ, ଏମିତି ସବୁ ହେଉଛି। ଆଉ ଯେତେବେଳେ ଚେକିଂ କରୁଥିବି ସବୁବେଳେ ଖାଲି ବଢ଼ୁଥିବ, କମୁଥିବ, ବଢ଼ୁଥିବ, କମୁଥିବ, ଏମିତି। ଆଜି ଆମେ ବନେଇବା ଟୁଟି ଫୁଟି। ବନେଇବି ଦ୍ୱିପହର ବେଳକୁ ବନେଇବି, ଦ୍ୱିପହର ନୁହଁ ତ 11ଟା 12ଟା ବେଳକୁ ବନେଇବା।
ସବୁ କାମ ସରିଲା ପରେ ବନେଇବା। ଆଉ ଭଣ୍ଡା ଆଣିବାକୁ ହେଇକି ହେଇକି 3 ଦିନ ହେଇଗଲା। ତାପରେ ଆସିକି ପୁଣି ଘରେ ରହିକି 3 ଦିନ ହେଇଗଲା। ଆଲାରାମ ବାଜିବ ତମର 8:43। ରାଜା, ତୁମ ଆଲାରାମ 8:43। ଶାଗୁଣା ବସିଛି ଡେଣା ମେଲେଇ। ଏଟା ଟିକଟକ୍ କମେଡି ନଥିଲା ନା? ଶାଗୁଣା ବସିଛି ଡେଣା ମେଲେଇ, ଟିକଟକ୍।
ମୁଖ୍ୟ ଅତିଥି ଭାବେ ଆସିଛନ୍ତି ରାଣୀ ପଣ୍ଡା। ରାଣୀ ପଣ୍ଡା କାନକୁ କାମୁଡ଼ି ଦେବେ।
ସବୁଦିନ ଯଦି ଗାଧଉଛି, ମୋ ଆଖି ନୁହଁ ଖାଲି ପଡ଼ୁଛି ଆଉ ତଳିପାଦ ପୁରା ଛୁଞ୍ଚି ଫୁଲ ଭଳିଆ ହେଇଯାଉଛି। ଆଉ ଦିନ ଛାଡ଼ି ଦିନ ଗାଧେଇଲେ ଏମିତି କିଛି ମାନେ ଲାଗୁନି, ବହୁତ ଫ୍ରେଶ୍ ଲାଗୁଛି ଦିନ ଛାଡ଼ି ଦିନ ଗାଧେଇଲେ। ମୋତେ ସବୁଦିନ ଗାଧେଇବା ବୋଧେ ସୁଟ୍ କରୁନି। ହଁ, ମୋତେ ଲାଗୁଛି ସେଇଆ। ନହେଲେ ମୁଁ ଅଧିକ ଟିକେ ପାଣିରେ ଗାଧେଇ ପଡ଼ୁଛି ବୋଧେ, ମୋତେ ଲାଗୁଛି। ମୋ ଆଖିଟା ଏଇନା ବି ଫୁଲିଛି। ଠିକ୍ ହେଇଗଲା ଆମର ବର୍ତ୍ତମାନ କ୍ୟାମେରା। ରାଜା, ବାଏ, ଟାଟା। ବାଜିବନି କୁଆଡ଼େ। ଏଥର ହେଇଛି 1, 2। 60 ଥର ହେଇଥିଲା, ଆଉ 40 ଥର କରିବି। ବାଇ। ଟିକେ ୱାର୍କ କରିବା ପାଇଁ ଆକ୍ଚୁଆଲି ଛାତ ଉପରେ ବହୁତ ଜୋରେ ଯେହେତୁ ମାନେ ଖରା ହେଉଛି, ସେଠି ୱାର୍କ କରି ହେଉନି, ସେଥିପାଇଁ ଆସିଛି ଏଠି ବାହାରକୁ। ଆଉ ବର୍ଷ ହେଲାଣି ମୁଁ କେବେ ତଳକୁ ଯାଇନଥିଲି, ମାନେ ଏମିତି ଯାଇକି କେବେ ବୁଲେନି।
ସାହସ ହୁଏନି ଆଉ କ'ଣ। ତାପରେ ଧୀରେ ଧୀରେ ରହିଲା ପରେ ଧୀରେ ଧୀରେ ସାହସ ହେଇଯାଏ ସବୁ ଜାଗାରେ। ସବୁ ଏଠି ଯେଉଁ ମାନେ ଆମ ରୁମ୍ ଛାତଟା ବହୁତ ଜୋରେ ଯେହେତୁ ଖରା ହେଉଛି, ସେଠି ବୁଲାବୁଲି କରିହେଉନି। ସେଠି ବୁଲିବ ନା ଖରା ସହିବ? ସେଥିପାଇଁ ମୁଁ ତଳକୁ ଯାଇଥିଲି, ଅଧଘଣ୍ଟା ବୁଲାବୁଲି କଲି, ଆସିଲି। ତ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ତାପରେ ଯିବା ବର୍ତ୍ତମାନ ୟୋଗା କରିବା। ହଁ, ମେଲା ଥାଉ ଏଇଟା। ତ ୟୋଗା କରିସାରିଲା ପରେ ମୁଁ ଫ୍ରେଶ୍ ହେଇଯାଇଥିଲି। ତାପରେ ମୋର ବର୍ତ୍ତମାନ ବିଟ୍ରୁଟ୍ ଜୁସ୍ ଆଉ ଅରେଞ୍ଜ ଗୋଟେ ଏବେ ଖାଇଦେବି। ତାପରେ ଦେଖିବା କ'ଣ ଖାଉଛି, କ'ଣ ହେଉଛି। ଖାଇସାରିବା ପରେ ରାଜା କାଲି ଆଣିଦେଇଥିଲେ ତୁଳସୀ ପତ୍ର। ମୁଁ ତାଙ୍କୁ କହିଥିଲି ଯେ ମାନେ ଠାକୁରଙ୍କର ପ୍ରସାଦ ଯେଉଁ ଜଗନ୍ନାଥଙ୍କର ଯେଉଁ ପୂଜା ହେଉଥିବ, ସେଇ ତୁଳସୀ ପତ୍ର ଆଣିବାକୁ। ତାକୁ କିଣିକି ଆଣିଦେଇଛନ୍ତି। ଟିକେ ଡାଇଜେଷ୍ଟ ହେବା ପାଇଁ ଖାଇଦେବା। ଏ ତ ସେମିତି ରହି ରହି ନଷ୍ଟ ହେବ ନା। ପୁରା ମାଳ। ଏହାକୁ 30 ଟଙ୍କା। ଇଏ ପୁଣି ଇଏ ତୁଳସୀ, ଧଳା ତୁଳସୀ, କଳା ତୁଳସୀ ନୁହଁ। ତୁଳସୀ ଟିକେ ମୁଁ ଡାଉଟ୍ ହେଉଛି। ଖାଇଲେ ତ ଜଣାପଡ଼ିବ। ସିଏ ରହିଲା ଏତିକି, ତାକୁ ରଖିଦେବା। ଯିବା ବାହାରକୁ, ବୁଲିବା ସହିତ ତୁଳସୀ ପତ୍ର ଖାଇବା। ଅଧଘଣ୍ଟା ପରେ ଘରକୁ ଆସିବା। ଯା।
ୟେସ୍।
ନାଇଟ୍ରେ କ'ଣ ଖାଇବ?
ଏନିଥିଙ୍ଗ।
ଏନିଥିଙ୍ଗ? ଯାହା ବି କଲେ ଖାଇବ?
ନା ନା।
ଆଉ?
ଆଜି ପାଳଙ୍ଗ ରାଇ କରିବ ନା।
ପାଳଙ୍ଗ ରାଇ ଏକ କରି ନା ଚୋପା। କୋବି କରିଛି, ସେ ଆଉ ଖାଇବ।
ତୋ ହିସାବରେ ମୁଁ ଖାଇବିନି ଶଳା।
ନହେଲେ ନାହିଁ।
ଏଥିରେ ପ୍ରୋଟିନ୍ ନାହିଁ।
ପ୍ରୋଟିନ୍ ନଥାଉ।
ତୋ ଭଳିଆ ହବାକୁ ମୁଁ ଚାହୁଁନି।
ହଁ, ମୁଁ ଏଠି କରିଦେଇଛି। ଏଠି କ'ଣ ମନେ ପଡ଼ୁନି, କୋବି ତରକାରୀ ଟାଇପ୍ର ଗୋଟେ ଭଜା କରିଦେବି ଆଉ ରୁଟି ହେଲା।
ଅବା ଡବା ଆଣ୍ଟା ତଳେ ଗୁଡ଼ାକୁ ଡବା ଝାଡ଼ା ଯିବା।
ଟିକେ ଟିକେ ଘଷି ଦବା। ଗୁଡ଼ାକୁ ଘଷନ୍ତିନି ସ୍ତ୍ରୀ ଲୋକମାନେ ନେଇକି? ହଁ ହଁ, ନା କଣ କଣ?
ଦେଖିଛି ଝିଅ ଆଉ।
ଆରେ ମୁଁ ତ ଦେଖିଛି ଆଉ, ବୁଢ଼ୀ ଲୋକମାନେ ନିଅନ୍ତି ଗୁଡ଼ାକୁ ଘଷନ୍ତି ଆଉ।
ପ୍ୟାଣ୍ଟଟା କେନ୍ତା ଲାଗୁଛି?
ପିନ୍ଧିଲ ଆକୁ ନୁହଁ କି ଯୋଉ ବାଦାମ କଲର ସାର୍ଟଟା ପିନ୍ଧେ ବଢ଼ିଆ ଲାଗେ। ବାଦାମ କଲର ସାର୍ଟଟା, ଗୋଲ୍ଡେନ କଲର। ସେ ବାଥରୁମ୍ ଗଡା ଦେଲା।
ଅବା ଡବା ଅଣ୍ଟା ତଳେ।
କିଛି ତ ବଡି ଫଡି ବାହାରୁନି, ଖାଲି ଟିକେ କଥାରେ ଏମିତି।
ଆବେ ତୁ କଣ ଜାଣିବୁ, ତୁ ସବୁ ମେଣ୍ଢିଟା।
ଓହୋ, ମେଣ୍ଢିଟା।
ଆବେ ଏଇଟା କଣ ଏମିତି ଗାର ପଡୁଛି କଣ ପାଇଁ?
ଏଥର କଣ କଲର ଛାଡୁଛି।
Why?
କମ ଦାମିକି ଆଣିଛ ଆଉ କଲର ଛାଡ଼ିବନି?
ତୋ ଭଳିଆ ମେସୋରୁ ଆଣିନି।
ହଁ।
ଆରେ ହଁ, ସେ ଯୋଉ ଡେଲିଭରି ବାଲା କଣ ଦେଇକି ଗଲା?
ଏଇ ବା ଥୁଆ ହେଇଛି ଏଠିକି ନା।
ଆଉ ଥାଉ ଥାଉ ଏଟା।
Are you ready?
ଆରେ କମେଡି ମି।
Yes, comedy. ବେଶୀ ଗୋଟେ ଷ୍ଟାଇଲ ମାରୁଛନ୍ତି।
ଯା।
ଯା ବେ, ଓ ଲାଜ। ରାଜାଙ୍କର ଏ ଲୁକ୍ଟା ପୁରା ପ୍ଲେ ବୟ ପୁରା ଦେଖାଯାଉନି। ଦୂର ଗୋଟେ ଯାଉନ, ଦୂର ପୁରା ତ ପ୍ଲେ ବୟ। ଆଉ ପୁଣି ସେ ଯୋଉ ଦାଢ଼ିକୁ।
ତାପରେ ସ୍ମାଇଲ୍।
ଦେଖ, ମତେ କହୁଛି। ମତେ ତମେ କ'ଣ କ'ଣ କହୁଛ କହିଲ? ମେଣ୍ଢି, ହୁଣ୍ଡି, ଓଲି, ବେଳେ ବେଳେ କହିବ ଓଲି।
ତୁ ଆମ କନ୍ଧମାଳ ଭାଷା ବୁଝିପାରିବୁନି।
ନା, ମୁଁ ଏତେ ସ୍ମାର୍ଟ ଝିଅକୁ ମତେ ଓଲି ହୁଣ୍ଡି ଭେଣ୍ଡି କରିଦଉଛନ୍ତି ଜାଣି ଶୁଣିକା।
ତୁ smart
ମାନେ ତାଙ୍କ ସହ ସମାନ ସିଏ ହେଇଯିବି ନା, ସେଥିପାଇଁ କି ମତେ ଜାଣି ଶୁଣିକା କହୁଛନ୍ତି ତୁ ଓଲିଟା, ମେଣ୍ଡିଟା, କିଛି ଜାଣିନୁ, ଏମିତି ହେଲା। ଏମିତିଆ ଲୋକ ଅଛନ୍ତି ଏ ଦୁନିଆରେ। ଅନ୍ୟକୁ ତଳକୁ ପକାଇବା ପାଇଁକା, ମାନେ ସରି, ନିଜ ଉପରକୁ ଉଠିବା ପାଇଁକା ଅନ୍ୟକୁ ତଳକୁ ପକେଇ ଦିଅନ୍ତି। ଖାଇଦଉନ ତାକୁ। ଆଉ ପାଦବା କ'ଣ?
ପ୍ରାଇସ୍ କେତେ ଜାଣିଛ? 2000।
ଦେଖ, ଦେଖଉନ ତାହେଲେ।
ଯାବେ।
ତ ମୁଁ ଆଜି ଟୁଟି ଫୁଟି ବନେଇଥିଲି, କିନ୍ତୁ ମୁଁ ଟିକେ 10ଟା ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଗ୍ୟାସ୍ ଆଡ଼େ ତାତିଲାଣି।
ତ ଆଜି ମୁଁ ଟୁଟି ଫୁଟି ବନେଇଥିଲି। ଯଦି ମୁଁ 9ଟାରୁ ଷ୍ଟାର୍ଟ, 10ଟାରୁ କରିଥାନ୍ତି, ତ ତାକୁ ମୁଁ 12 ଆୱାର୍ସ ଖରାରେ ମାନେ ଶୁଖେଇକି ହେଇଯାଇଥାନ୍ତା ଟୁଟି ଫୁଟି। ମୁଁ ଯେହେତୁ ମାନେ ଖାଇ ପିଇକି ଶୋଇପଡ଼ିଥିଲି, ଶୋଇକି ଉଠିଲା ବେଳକୁ 3:30 ହେଇଯାଇଥିଲା। ତାପରେ 3:30ରେ ମୁଁ କଲି, ଷ୍ଟାର୍ଟ କଲି। 3:30ରୁ ହେଇ ହେଇ ହେଇଗଲା କେତେଟା, 4:30 କି କେତେଟା ଏମିତି 5ଟା ହେଇଗଲା। ସରି, 3:30 ଉଠିଲି, ଖାଇଲି, 4ଟା ହେଇଗଲା। ତାପରେ ବୁଲିଲି, ଦେନ୍ 5ଟା କି 5:30 ହେଇଗଲା କଲାବେଳକୁ। ଆଉ ତାପରେ ତ ଆଉ ସନଲାଇଟ୍ ନାହିଁ, ତ ଶୁଖେଇବି କେଉଁଠି? ତ ରଖିଛି ତାକୁ କରିକି ସେମିତି। ତାପରେ କାଲି ଦିନରେ ଶୁଖେଇଲା ପରେ ଆପଣଙ୍କ ସହ କାଲି ସେ ଭିଡ଼ିଓଟା ସେୟାର କରିବି। ଓକେ, ତ ଆଜିର ବ୍ଲଗ୍ ବାସ୍ ଏତିକି। ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଟାଟା, ସି you.